27 ବର୍ଷିଆ ଝିଅ ସହ 16 ବର୍ଷୀୟ ପୁଅର ଚତୁର୍ଥୀ। ବିବାହ ପରେ ଚତୁର୍ଥୀ ରାତିରେ କ'ଣ କରନ୍ତି ସେଥିରେ ମୁଁ ପୂରା ଅନଭିଜ୍ଞ ଥିଲି। ମୋ ସ୍ତ୍ରୀର ବୟସ ମୋ ଠାରୁ 11 ବର୍ଷ ବଡ଼ ଥିଲା। ମୋର ବୟସ 16 ବର୍ଷ ଆଉ ତା'ର 27 ବର୍ଷ। ଚଉଠି ରାତିରେ ମୁଁ ଆଉ ସିଏ। ସମ୍ପୂର୍ଣ୍ଣ କାହାଣୀଟା କ'ଣ, ଆସନ୍ତୁ ଶୁଣିବା। ଯେତେବେଳେ ପଣ୍ଡିତ ମୋତେ କହିଥିଲେ ବଧୂ ମଥାରେ ସିନ୍ଦୁର ଦିଅନ୍ତୁ, ସେତେବେଳେ ମୋ ହାତ ଥରୁଥିଲା। ଆଉ ସେଇ ଥର ଥର ହାତ ଏବଂ ଭୟରେ ମୁଁ ମୋ ବାପାଙ୍କ ଆଡ଼କୁ ଅନାଉଥିଲି। ବାପାଙ୍କ ଆଖିରେ ସେଇ ଭୀଷଣ କ୍ରୋଧ ଅଗ୍ନି ଦେଖି ମୁଁ ଆଉ କିଛି କହିବାକୁ ସାହସ କରିପାରିଲିନି। ସେତେବେଳେ ମୋତେ 16 ବର୍ଷ ବୟସ ହୋଇଥିଲା। ମୋର ଯେଉଁ ଝିଅ ସହିତ ବିବାହ ହେଉଥିଲା, ତା'ର ବୟସ 27 ବର୍ଷ ଥିଲା। ଏହି ବିବାହରେ ମୋର ସହମତି ନଥିଲା। ହେଲେ ବି ମୋତେ ବାଧ୍ୟ ହୋଇ ମୋ ବଡ଼ ଭଉଣୀ ପାଇଁ ଏହି ବିବାହ କରିବାକୁ ପଡ଼ିଥିଲା। ଆମ ଅଞ୍ଚଳରେ ଏହି ପ୍ରଥା ଥିଲା କି ଯେଉଁ ଘରୁ ଝିଅ ନେବୁ ପୁଅ ପାଇଁ, ସେହି ଘରେ ପୁଅ ଦେବୁ ଝିଅ ପାଇଁ। କହିବାର ମାନେ, ମୋ ଭଉଣୀର ଯେଉଁ ଘରେ ଯେଉଁ ପୁଅ ସହ ବାହାଘର ହେବ, ସେହି ଘରେ ମୋର ମଧ୍ୟ ତାଙ୍କ ଝିଅ ସହ ବାହାଘର ହେବ, ଗୋଟିଏ ମଣ୍ଡପରେ, ପୁଣି ଏକା ସାଥିରେ। ମୋ ବାପାଙ୍କ କହିବା ମୁତାବକ, ମୋ ଭଉଣୀର ଯେଉଁଠି ଏବେ ବିବାହଘର ସ୍ଥିର ହୋଇଥିଲା, ସେମାନେ ବହୁତ ଧନୀ ପରିବାରର ଥିଲେ। ସେଥିପାଇଁ ସେ ଏହି ପ୍ରସ୍ତାବ ହାତଛଡ଼ା କରିବାକୁ ଚାହୁଁନଥିଲେ। ଭଉଣୀର ଶ୍ୱଶୁରଙ୍କର ସର୍ତ୍ତ ଥିଲା ଯେ ତାଙ୍କ ଝିଅର ବାହାଘର ଯଦି ମୋ ସହ ହୋଇଯିବ, ତାହେଲେ ହିଁ ସିଏ ମୋ ଭଉଣୀର ବାହାଘର ତାଙ୍କ ପୁଅ ସହ କରିବେ। ମୋ ଭଉଣୀର ବାହାଘର ଧନୀ ଘରେ କରେଇବା ପାଇଁ ମୋ ବାପା ମା ମୋ ଜୀବନ ବର୍ବାଦ କରିବାକୁ ବି ପଛାଉନଥିଲେ। ମୋର ବୟସ ଏବେ ପାଠ ପଢ଼ିବାର। ମୋ ମୁଣ୍ଡ ଉପରେ ଦଶମ ପରୀକ୍ଷା। ଆଉ ମୋ ଘର ଲୋକଙ୍କୁ ମୋ ପାଠପଢ଼ା ବିଷୟରେ ଜାଣିବା ପାଇଁ କୌଣସି ଇଚ୍ଛା ନଥିଲା। ସେମାନେ ଏକା ଜିଦ୍ ଧରି ବସିଥିଲେ ମୋ ବାହାଘର ପାଇଁ। ସେହିଦିନ ଯେତେବେଳେ ସ୍କୁଲରୁ ଫେରିଥିଲି, ମା ମୋ ପାଟିରେ ଗୋଟେ ଲଡ଼ୁ ଖାଇବାକୁ ଦେଇ କହିଥିଲେ, "ଜାଣିଛୁ ପୁଅ, ଆଜି ଗୋଟେ ବହୁତ ଖୁସି କଥା ହୋଇଛି।" ମୁଁ ଭାବିଲି ବୋଧେ ଭଉଣୀର ବାହାଘର ଠିକ୍ ହୋଇଗଲା। ମୁଁ ଖୁସି ଖୁସିରେ ଲଡ଼ୁ ଖାଉଥିଲି। ଆଉ ସେତିକି ବେଳେ ମା କହିଲା, "ଆସନ୍ତା ବୁଧବାର ତୋର ଏବଂ ତୋ ଭଉଣୀର ବାହାଘର ଠିକ୍ ହୋଇଛି।" ଏ କଥା ଶୁଣିକି ମୁଁ ଲଡ଼ୁ ଖାଇବି କ'ଣ, ମୋ ପାଟିରୁ କଥା ବାହାରିଲାନି। ମୁଁ ମାଆକୁ କହିଲି, "ତୁ ଏସବୁ କ'ଣ କହୁଛୁ? ତୋର ମୁଣ୍ଡ ଠିକ୍ ଅଛି ଟି? ମୋ ବୟସ କେତେ କହିଲୁ? ଏଇଟା କ'ଣ ମୋ ବାହା ହେବା ବୟସ? ମୁଁ ବାହାଘର ବିଷୟରେ କ'ଣ ଜାଣିଛି ଯେ ବାହା ହେବି ବୋଲି ତୁ କହୁଛୁ ମୋତେ?" ମା କହିଲା, "ମୁଁ ସେସବୁ କିଛି ଜାଣିନି। ତୋର ବାହାଘର ସେଠି ଠିକ୍ ହୋଇଛି ମାନେ ତୁ ସେଇଠି ବାହା ହେବୁ। ଝିଅଟି ଦେଖିବାକୁ ବହୁତ ସୁନ୍ଦର, ତତେ ବି ବହୁତ ପସନ୍ଦ ଆସିବ।" ତା କଥା ଶୁଣିକି ମୁଁ ରାଗିକି ଖାଇବା ପିଇବା ମଧ୍ୟ ଛାଡ଼ିଦେଲି। ରାତିରେ ବାପାଙ୍କ ସହିତ ବହୁତ ଯୁକ୍ତିତର୍କ କଲି। ବାପା ରାଗରେ ଶକ୍ତ ଚାପୁଡ଼ାଟେ ମାରିଲେ ଆଉ ମୋ ଭଉଣୀକୁ ଡାକିକି କହିଲେ, "ଦେଖେ କେତେ ଯୁକ୍ତି କରୁଛି ଏଇ ଟୋକା। ସବୁ ତୋର ମୁହଁ ବଢ଼ିଆ ଯୋଗୁଁ ସେ ଏମିତି ହୋଇଛି। ମୁଁ ତ ପ୍ରଥମରୁ କହୁଥିଲି ସେ ସ୍କୁଲ ଯିବନି। କେବଳ ତୁ ଜବରଦସ୍ତି କରେଇକି ତାକୁ ପାଠ ପଢ଼େଇଲୁ। ଆଉ ଏବେ ଦେଖ, ସେ କେତେ ଉପର ମୁହାଁଙ୍କ ପରି କଥା କହୁଛି। ବାପା ମୁହଁ ଉପରେ ଜବାବ ଦେଉଛି। ହୁସିଆର କହୁଛି, ମୁଁ କିଛି ଶୁଣିବିନି। ଆସନ୍ତା ବୁଧବାର ତୋର ଏବଂ ତୋ ଭଉଣୀର ସେଠି ବାହାଘର ହେବ। ଏଇଟା ମୋର ଶେଷ ନିଷ୍ପତ୍ତି।" ମୋର ଗୋଟିଏ ବୋଲି ଭଉଣୀ, ଆଜି ସିଏ ବି ମୋର ଦୁଃଖ ବୁଝିପାରୁନଥିଲା। ସିଏ ଭାବୁଥିଲା ମୁଁ ସତେ ଯେମିତି ତାର ବାହାଘର ରାସ୍ତାରେ ଗୋଟେ କଣ୍ଟା। ଆଉ ମୋ ବାପା ମା ତ କେବେ ମୋ ବିଷୟରେ ଭାବିନଥିଲେ, ଆଉ ଆଜି କ'ଣ ଭଲ ଭାବିବେ ଯେ? ସିଏ ବୋଧହୁଏ ମୋ ଭଉଣୀ ଜୀବନ ପାଇଁ ବଳିଦାନ ଦେବା ପାଇଁ ମୋତେ ଜନ୍ମ କରିଥିଲେ। ଗୋଟିଏ ବୋଲି ଭଉଣୀ ଥିଲା, ଯିଏ ଜିଦି କରିକି ମୋତେ ପାଠ ପଢ଼ାଉଥିଲା। ଆଉ ଆଜି ତା ପାଇଁ ମଧ୍ୟ ବାଧ୍ୟ ହୋଇକି ମୋ ଜୀବନ ଏଇ ବିବାହ ରୂପୀ ନର୍କକୁ ଠେଲି ଦେବାକୁ ପଡ଼ିଲା। ତା ଖୁସି ପାଇଁ ମୋତେ ଆଜି ଏହି ମୂଲ୍ୟ ଦେବାକୁ ପଡ଼ୁଥିଲା। ମୋ ବୟସ 16 ବର୍ଷ ଆଉ ସେଇ ଝିଅର ବୟସ 27 ବର୍ଷ, ମୋ ଠାରୁ 11 ବର୍ଷ ବଡ଼। ମୁଁ ବୁଝିପାରୁନଥାଏ ମୁଁ ତାକୁ ବାହା ହୋଇକି କ'ଣ କରିବି। ବାହାଘର ବିଷୟରେ ମୋର କୌଣସି ବି ଧାରଣା ନଥିଲା। ମୋ ବାପା ତାଙ୍କ ଶେଷ ନିଷ୍ପତ୍ତି ଶୁଣାଇ ଦେଇଥିଲେ ଯେ ମୋ ବାହାଘର ଶିବାନୀ ସହିତ ହେବ। ଶେଷରେ ବାହାଘର ଦିନ ବି ଆସିଗଲା। ମା ମୋତେ ବର ବେଶରେ ସଜାଇ ବାହାଘର ପାଇଁ ସବୁ ପ୍ରସ୍ତୁତି କରେଇ ମଣ୍ଡପକୁ ନେଇକି ଗଲା। ସେଠାରେ ମୁଁ ଯେତେବେଳେ ଶିବାନୀକୁ ଦେଖିଲି, ମୋର ମନ ହେଉଥିଲା ମୋ ବାପା ମାଆଙ୍କୁ ବହୁତ କଥା ଶୁଣେଇବାକୁ। ମୋ ଠାରୁ 11 ବର୍ଷ ବଡ଼ ଝିଅକୁ ମୋ ବେକରେ ଛନ୍ଦି ଦେଇ ମୋତେ କହୁଥିଲେ ଯେ ଝିଅଟି କୁଆଡ଼େ ଭାରି ସୁନ୍ଦର। ବାପାଙ୍କର ଏତେ ଇଚ୍ଛା ଥିଲା ଯଦି ନିଜେ ବାହା ହୋଇଯାଇଥିଲେ ଭଲ ହୋଇଥାନ୍ତା। ଏମିତି ବହୁତ ପ୍ରକାର ଚିନ୍ତା ମୁଣ୍ଡକୁ ଆସୁଥିଲା। ଶିବାନୀ ମୋ ସ୍ତ୍ରୀଠୁ ଅଧିକା ମୋ ମା ପରି ଦିଶୁଥିଲା। ମୋ ମନରେ ତ ଶିବାନୀ ପାଇଁ କେବଳ ଘୃଣା ଛଡ଼ା ଆଉ କିଛି ନଥିଲା। ମୋ ଭଉଣୀ ବିଦା ହୋଇକି ତା ଘରକୁ ପଳେଇଲା। ଆମେ ମଧ୍ୟ ଶିବାନୀକୁ ନେଇକି ଘରକୁ ଆସିଲୁ। ମା ଶିବାନୀର ବହୁତ ଯତ୍ନ ନେଉଥିଲା। ଚଉଠି ରାତିରେ ମା ଫୁଲରେ ଘର ସଜେଇ ଦେଇ ମୋତେ କହିଲେ ରୁମ୍ ଭିତରକୁ ଯିବାକୁ। ମୋତେ ଯିବାକୁ ଜମା ବି ଇଚ୍ଛା ନଥିଲା। ମା ମୋତେ ବାରମ୍ବାର କରି କହିଥିଲେ ଯେ ରୁମ୍ରେ କ୍ଷୀର ଗ୍ଲାସଟେ ପିସ୍ତା ବାଦାମ ଗୋଳେଇକି ରଖିଛି, ପିଇଦେବୁ। ମୋତେ ମା କଥା ଶୁଣିକି କ୍ଷୀର ଗ୍ଲାସଟା ବିଷ ଗ୍ଲାସ ପରି ଲାଗୁଥିଲା। ତଥାପି ଡରି ଡରି ମୁଁ ରୁମ୍ ଭିତରକୁ ଗଲି। ସେଠାକୁ ଯାଇକି ଦେଖିଲି ଶିବାନୀ ସଜେଇ ହୋଇ ହାତେ ଲମ୍ବାର ଓଢ଼ଣା ଟାଣିକି ଖଟ ଉପରେ ବସିଛି। ସେ କ'ଣ ପାଇଁ ଏମିତି ବସିଥିଲା ମୁଁ ବୁଝିପାରୁନଥିଲି। ମୁଁ ଗୋଟିଏ ଛୋଟ ପିଲା, ମୋତେ କ'ଣ ଜଣାଥିଲା ବାହାଘର କ'ଣ, ଚଉଠି ଦିନ କ'ଣ ହୁଏ? ମୋ ମାମୁଁଙ୍କ ବାହାଘର ବେଳେ ସିଏ ତାଙ୍କ ସାଙ୍ଗମାନଙ୍କ ସହ କଥା ହେଉଥିବାର ମୁଁ ଶୁଣିଥିଲି ଯେ ବାହାଘର ବାସର ରାତିରେ ସ୍ତ୍ରୀକୁ ଗୋଟେ ଭଲ ଉପହାର ଦେଇକି ତାର ଓଢ଼ଣୀ ଟେକି ମୁହଁ ଦେଖନ୍ତି। ମାମୁଁଙ୍କ ସାଙ୍ଗମାନେ ଏ କଥା ବି କଥା ହେଉଥିଲେ ଯେ ତୁମେ ଚଉଠି ରାତି ବିଷୟରେ କିଛି ଜାଣିଥାଅ କି ନ ଜାଣିଥାଅ, ହେଲେ ସ୍ତ୍ରୀ ଆଗରେ କିଛି ପ୍ରକାଶ ହେବାକୁ ଦେବନି, ନହେଲେ ସାରା ଜୀବନ ସ୍ତ୍ରୀ ତୁମକୁ ମୂର୍ଖ ଭାବିବ। ଚଉଠି ରାତିରେ କ'ଣ ହୁଏ ସେସବୁ ବିଷୟରେ ମୋର କୌଣସି ବି ଜ୍ଞାନ ନଥିଲା। ମୋର ଜାଣିବା ବି କ'ଣ ଆବଶ୍ୟକତା ଥିଲା ଯେ ମୋ ପାଠପଢ଼ା ଭଲ ତ ମୁଁ ଭଲ। ଆଜି ମୋ ଭଉଣୀ ପାଇଁ ବାଧ୍ୟ ହୋଇକି ମୋତେ ଏପରି ପରିସ୍ଥିତିରେ ଠିଆ ହେବାକୁ ପଡ଼ିଛି। ହେଲେ ଏଇ ଶିବାନୀ ମୋ ଠାରୁ କ'ଣ ଆଶା ରଖୁଥିଲା? ମୁଁ ତା ସହ କ'ଣ କରିଥାନ୍ତି? କାହିଁକି ସେ ଏତେ ସଜେଇ ହୋଇ ବସିଛି? ମୋର ଅନିଚ୍ଛା ସତ୍ତ୍ୱେ ମୁଁ ତା ପାଖକୁ ଯାଇକି ବସିଲି ଆଉ ତାକୁ କହିଲି, ଦେଖ ଶିବାନୀ, ତମକୁ ଏଇ ବାହାଘର କରିବାର ନଥିଲା। ତମେ ନିଜ ବୟସ ଆଉ ମୋ ବୟସର ତାରତମ୍ୟକୁ ଦେଖ। ତୁମେ କ'ଣ ଭାବିକି ମୋତେ ବାହା ହୋଇଛ ମୁଁ ଜାଣିନି, ହେଲେ ମୁଁ ମୋ ଭଉଣୀ ପାଇଁ ବାଧ୍ୟ ହୋଇକି ତୁମକୁ ବାହା ହୋଇଛି। ସେଥିପାଇଁ ଆମ ଭିତରେ କେବେ ସେ ସ୍ୱାମୀ ସ୍ତ୍ରୀର କିଛି ବି ସମ୍ପର୍କ ହେଇପାରିବନି। ଆମେ ଏକାଠି ଗୋଟିଏ ଖଟରେ ଶୋଇପାରିବାନି। ତେଣୁ ମୁଁ ତଳେ ଶୋଇବି ଆଉ ତୁମେ ଉପରେ। ଏହାପରେ ସିଏ ମୋତେ କହିଲା ଯେ ତୁମେ ମୋର ସ୍ୱାମୀ, ତେଣୁ ତୁମେ ଉପରେ ଶୋଇପଡ଼ ଆଉ ମୁଁ ତଳେ ଶୋଇପଡ଼ିବି। ଏହାପରେ ସେ ଶାଢ଼ୀ ବଦଳିକି ଶୋଇବାକୁ ଆସିଲା। ମୁଁ ମୋର ଆରାମରେ ଖଟ ଉପରେ ଶୋଇପଡ଼ିଲି ଆଉ ତାକୁ କହିଲି ଯେ କାଲି ସକାଳେ ମା ଯଦି କିଛି ପଚାରେ ତୁମକୁ, ତାହେଲେ ତୁମେ କହିବ ଆମ ଭିତରେ ସବୁ ଠିକ୍ ଅଛି। ସେ ହଉ ଠିକ୍ ଅଛି କହିକି ତଳେ ଶୋଇପଡ଼ିଲା। ମୁଁ ଭାବିଥିଲି ବଡ଼ ଘରର ଝିଅ ବୋଲି ତାର ବହୁତ ନଖରାମି ଥିବ, ହେଲେ ସିଏ ତ ସେମିତି କିଛି ବି କରୁନଥିଲା। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଇ ଶୋଇପଡ଼ିଲି। ସକାଳ ହେବା ପରେ ମା ରୁମ୍ର କବାଟ ବାଡ଼େଇଲେ। ସିଏ କବାଟ ବାଡ଼େଇବା ଶୁଣିବା ମାତ୍ରେ ସେ ସଙ୍ଗେ ସଙ୍ଗେ ଖଟ ଉପରକୁ ଉଠି ଆସିଲା। ମୋ ପାଖରେ ତକିଆ ରଖି କବାଟ ଖୋଲିଲା। ମା ସେଠାରେ ଛିଡ଼ା ହୋଇଥିଲା। ସିଏ ତାକୁ ବହୁତ ଆଶୀର୍ବାଦ ଦେଲା। ତାପରେ ସିଏ କହିଲା, ତୁମେ ଦୁଇ ଜଣ ଏବେ ଉଠ, ମୁଁ ଜଳଖିଆ ପ୍ରସ୍ତୁତ କରି ସାରିଛି। ପରିବାରର ସମସ୍ତ ସଦସ୍ୟ ବାହାରେ ଏକତ୍ରିତ ହୋଇଛନ୍ତି ତୁମ ଦୁଇ ଜଣଙ୍କୁ ଦେଖିବା ପାଇଁ। ସମସ୍ତଙ୍କୁ ଏକାଠି କରି ତାଙ୍କ ଆଶୀର୍ବାଦ ନେବା ପରେ ହିଁ ଜଳଖିଆ ଖାଇବାକୁ ପଡ଼ିବ। ତେଣୁ ପ୍ରସ୍ତୁତ ହୋଇ ବାହାରକୁ ଆସ। ସେ କହିଲା, ହଉ ମା, ଆପଣ ଚାଲନ୍ତୁ, ଆମେ ଯାଉଛୁ। ଏହାପରେ ଆମେ ଦୁଇ ଜଣ ତଳକୁ ଗଲୁ ଆଉ ସବୁ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେଲୁ। ଏହାପରେ ମୁଁ ମୋ ପତ୍ନୀଙ୍କ ସହ ବସି ଜଳଖିଆ ଖାଇଲି। କିଛି ଦିନ ଭିତରେ ସେ ଆମ ଘରକୁ ଭଲରେ ସମ୍ଭାଳି ନେଇଥିଲା। ବିବାହର 4 ଦିନ ପରେ ମୋ ଭଉଣୀ ଆଉ ଭିଣେଇ ମଧ୍ୟ ଆମକୁ ଦେଖା କରିବାକୁ ଆସିଥିଲେ। ମୋ ଭଉଣୀ ମଧ୍ୟ ତା ଘରେ ବହୁତ ଖୁସିରେ ଥିଲା। ତାଙ୍କ ଘରେ ସେ ଶାନ୍ତିରେ ଥିଲା ଏବଂ ମୋ ଜୀବନରେ ମଧ୍ୟ ଶାନ୍ତି ଥିଲା। ମୋର ମଧ୍ୟ ଶିବାନୀ ଠାରୁ କୌଣସି ଆପତ୍ତି ନଥିଲା, କାରଣ ସେ ମୋର ବହୁତ ଯତ୍ନ ନେଉଥିଲା। ସେ ମୋର ସମସ୍ତ ଦାୟିତ୍ୱ ନିଜେ ବହନ କରିଥିଲା। ସେ ମୋର ସମସ୍ତ କାମକୁ ନିଜ ହାତରେ କରୁଥିଲା। ଏହା ଭିତରେ ମୋର ଦଶମ ପରୀକ୍ଷା ସରି ପରୀକ୍ଷା ଫଳ ବି ବାହାରିଗଲାଣି। ମୁଁ ଭଲ ମାର୍କରେ ଦଶମ ଶ୍ରେଣୀ ପାସ୍ କଲି। ମୁଁ ବହୁତ ଖୁସି ଥିଲି। ମୋର ବାପା ମା' ମଧ୍ୟ ବହୁତ ଖୁସି ଥିଲେ। ଶିବାନୀ ମଧ୍ୟ ଖୁସି ଥିଲା। କିନ୍ତୁ ଯେତେବେଳେ ମୁଁ ବାପାଙ୍କୁ କହିଥିଲି ଯେ ମୁଁ ଓକିଲାତି କରିବାକୁ ଚାହୁଁଛି ଆଉ ସହରକୁ ଯାଇ କଲେଜରେ ଆଡ଼ମିସନ୍ କରିବି ଏବଂ ହଷ୍ଟେଲରେ ରହିବି, ତାପରେ ବାପା ସ୍ପଷ୍ଟ ଭାବରେ ମନା କରି କହିଲେ, କେବଳ ଦଶମ ଶ୍ରେଣୀ ଯାଏ ପଢ଼ିଲୁ ସେତିକି ଯଥେଷ୍ଟ। କାଲିଠୁ ମୋ ସହ ବିଲକୁ ଯାଇ ହଳ ଚଲେଇବା ଶିଖିବୁ। କାଲିଠାରୁ ମୋତେ ଚାଷବାସରେ ସାହାଯ୍ୟ କର। ଆଜି ତୋର ସ୍ତ୍ରୀ ଅଛି, ଆସନ୍ତାକାଲି ତୋର ପିଲାପିଲି ହେବ। ଆଉ ତୁ ଯଦି ସେଠାରେ ରହିକି ପଢ଼ିବୁ, ମୁଁ କ'ଣ ଏଠି ତୋର ସ୍ତ୍ରୀ ପିଲାଙ୍କୁ ପାଳିବି? ମୋତେ ଏସବୁ ଶୁଣିକି ବହୁତ ରାଗ ଲାଗୁଥିଲା। ଯେତେବେଳେ ରାତିରେ ଶିବାନୀ ଶୋଇବାକୁ ଆସିଲା, ସେତେବେଳେ ମୁଁ ତାକୁ କହିଲି, ଶୁଣ ଶିବାନୀ, ତୁମେ ଭଲରେ ଜାଣିଛ ଆମ ଭିତରେ ସ୍ୱାମୀ ସ୍ତ୍ରୀର କିଛି ସମ୍ପର୍କ ନାହିଁ। ତେଣୁ ଆମର ଛୁଆ ପିଲା ହେବା ସମ୍ଭବ ନୁହେଁ। ଆଉ କେବଳ ଏଇ ମିଛ ସମ୍ପର୍କ ପାଇଁ ମୁଁ ମୋ ସ୍ୱପ୍ନକୁ ଭାଙ୍ଗିପାରିବି ନାହିଁ। ମୁଁ ସହରରେ ରହି ଓକିଲାତି କରିବାକୁ ଚାହୁଁଛି। ମୋ ଜୀବନର ଲକ୍ଷ୍ୟ ହେଉଛି ମୁଁ ଗୋଟେ ଭଲ ଓକିଲ ହେବି, ବହୁତ ପଇସା ରୋଜଗାର କରିବି। ଏଠି ରହିକି ବିଲରେ ହଳ କରିବାକୁ ମୁଁ ପସନ୍ଦ କରେନି। ତେଣୁ ମୁଁ ଚାହେଁ ତୁମେ ବାପାଙ୍କୁ ମୁଁ ସହର ଯିବା ପାଇଁ ରାଜି କରାଅ, କାହିଁକି ନା ବାପା ତୁମ କଥାକୁ କେବେ କାଟିବେନି। ତେଣୁ ବାପାଙ୍କୁ ରାଜି କରାଇବା ଦାୟିତ୍ୱ ଆଜିଠୁ ତୁମର। ମୁଁ ଜାଣିନାହିଁ କେତେବେଳେ କେମିତି ଶିବାନୀ ବାପା ମାଆଙ୍କୁ ରାଜି କରେଇଥିଲା ମୋର ସହର ଯିବା ପାଇଁ। ହେଲେ ବାପାଙ୍କଠାରୁ ସ୍ୱୀକୃତି ପାଇବା ପରେ ମୁଁ ବହୁତ ଖୁସି ଥିଲି ଏବଂ ତାପରେ ମୁଁ ସହରକୁ ଆସି କଲେଜରେ ଆଡ଼ମିସନ୍ କଲି ଏବଂ ସେଠାରେ ହଷ୍ଟେଲରେ ରହିଲି। ମୁଁ କଠିନ ପରିଶ୍ରମ କରି ଶେଷରେ ଭଲ ଓକିଲ ଭାବରେ ଖ୍ୟାତି ଅର୍ଜନ କଲି। କେବଳ ବିଜୟକୁ ମୋର ଭାଗ୍ୟ ବୋଲି ବିବେଚନା କରୁଥିଲି। ତେଣୁ ଖୁବ୍ ଶୀଘ୍ର ଖ୍ୟାତି ଅର୍ଜନ କଲି। ଯେତେବେଳେ ମୁଁ ପ୍ରସିଦ୍ଧ ହୋଇଗଲି, ସମସ୍ତେ ମୋର ବହୁତ ପ୍ରଶଂସା କଲେ। ମୁଁ ବି ନିଜ ଉପରେ ବହୁତ ଗର୍ବ ଅନୁଭବ କରୁଥିଲି। ମୁଁ ସହରରେ ଏକ ବଡ଼ ଘର କିଣିଥିଲି, କାରଣ ମୋର କାମ ସହରରେ ଥିଲା। ଏହା ଭିତରେ ମୋର ବିବାହ ହେବାର 7 ବର୍ଷ ବିତି ଯାଇଥିଲା। କିନ୍ତୁ ଏହି 7 ବର୍ଷ ମଧ୍ୟରେ ମୁଁ ମୋ ସ୍ତ୍ରୀ ଶିବାନୀକୁ ଥରେ ମଧ୍ୟ ଛୁଇଁ ନଥିଲି। ମୁଁ ଶିବାନୀ ସହ ଗୋଟେ ରୁମ୍ରେ ରହୁଥିଲେ ମଧ୍ୟ ତା'ଠାରୁ ଅଲଗା ଶୁଏ। ଯଦିଓ ମୁଁ ଶିବାନୀ ଆଖିରେ ମୋ ପାଇଁ ପ୍ରେମ ଦେଖୁଥିଲି, ହେଲେ ବି ମୁଁ ଏହାକୁ ଅଣଦେଖା କରୁଥିଲି। ମୋତେ ବିବାହ କରିଥିବା ବେଳେ ତାକୁ 27 ବର୍ଷ ହୋଇଥିଲା। ତା ମନରେ ବି ବହୁତ ସ୍ୱପ୍ନ ଥିବ ଆଉ ଅଭିଳାଷ ଥିବ ଗୋଟେ ଜୀବନସାଥୀଠାରୁ ପ୍ରେମ ପାଇବା ପାଇଁ। ହେଲେ ମୁଁ ସେସବୁ କଥାକୁ କେବେ ଗୁରୁତ୍ୱ ଦେଇନଥିଲି। ତାର ଅଧା ଜୀବନ ମୋତେ ଅପେକ୍ଷା କରି ଅତିବାହିତ ହୋଇଥିଲା ଏବଂ ଅନ୍ୟ ଅର୍ଦ୍ଧେକ ବର୍ତ୍ତମାନ ମୋତେ ଅପେକ୍ଷା କରିବାରେ ବିତାଇଥିଲା। ଏଥର ଯେତେବେଳେ ମୁଁ ଗାଁକୁ ଯାଇଥିଲି, ମୋ ମାଆ କହିଲା, ଏବେ ତୁ ବହୁତ ବଡ଼ ଓକିଲ ହୋଇଗଲୁଣୁ ଆଉ ଭଲ ପଇସା ବି ରୋଜଗାର କଲୁଣି। ବର୍ତ୍ତମାନ ମୁଁ ନାତିର ମୁହଁ ଦେଖିବାକୁ ଚାହୁଁଛି। ମୁଁ କିଛି ଉତ୍ତର ଦେଇନଥିଲି, କାରଣ ମୋର ସ୍ତ୍ରୀ ପ୍ରତି ମୋର କୌଣସି ଭାବନା ନଥିଲା। ମୁଁ କେବଳ ଏତିକି କହିଲି ଯେ ଏସବୁ ଭଗବାନଙ୍କ ହାତରେ ଅଛି। ମା କହିଲା, ମୁଁ ଭାବୁନାହିଁ ଯେ ତୋର ଏଇ ସ୍ତ୍ରୀ ଠାରୁ ଗୋଟେ ସନ୍ତାନ ମିଳିପାରିବ। ତୋର ଭଉଣୀ ମଧ୍ୟ ଏକା ସାଥିରେ ବିବାହ କରିଥିଲା, ଆଜି ତାର 3ଟି ସନ୍ତାନ ହୋଇଗଲାଣି। ମୋତେ ଏସବୁ କହିବାକୁ ଖରାପ ଲାଗୁଛି, ହେଲେ ମୋ ବଂଶ ବଢ଼ାଇବା ପାଇଁ ମୁଁ ଏ କଥା କହୁଛି ଆଜି ଯେ ତୁ ସହରରେ ଆଉ କାହାକୁ ବିବାହ କରିବା ଉଚିତ ହେବ, ଆଉ ଶିବାନୀକୁ ତୋ ସାଙ୍ଗରେ ନେଇଯା। ଏଇ ବାଞ୍ଝଠୁ ତ ଆମକୁ ସନ୍ତାନ ମିଳିବନି, ହେଲେ ୟାକୁ ତା ଘରକୁ ମଧ୍ୟ ପଠାଇ ପାରିବାନି, କାରଣ ଆମ ଝିଅଟା ସେ ଘରେ ଅଛି। ଯଦି ଜ୍ୱାଇଁଙ୍କ କାନରେ ତୋର ଦ୍ୱିତୀୟ ବିବାହର କଥା ପଡ଼ିଯାଏ, ତାହେଲେ ହୁଏତ ସିଏ ବି ମୋ ଝିଅ ପାଇଁ ଗୋଟେ ସଉତୁଣୀ ଆଣିଦେଇପାରନ୍ତି। ମୁଁ ବି ଭାବିଲି, ହଁ, ମା ପୁରା ଠିକ୍ କଥା କହୁଛି। ଶିବାନୀକୁ ମୋ ସାଙ୍ଗରେ ରଖିବା ମୋର ବାଧ୍ୟତାମୂଳକ ଥିଲା, କାରଣ ମୋ ଭଉଣୀ ତା ଭାଇଙ୍କ ସହ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା। ତେଣୁ ମୁଁ ତାକୁ ମୋ ସହ ସହରକୁ ନେଇଗଲି। ଯେତେବେଳେ ଶିବାନୀ ମୋ ସହ ସହରକୁ ଆସିଲା, ସେ ବହୁତ ଖୁସି ହୋଇ କହିଲା, ଶୁଣ, ମୁଁ ସମୁଦ୍ର ବିଷୟରେ ବହୁତ ଶୁଣିଛି, ତୁମେ ମୋତେ ସମୁଦ୍ର ଦେଖାଇବ କି? ମୁଁ କହିଲି ଯେ ମୁଁ ତୁମକୁ ସମୁଦ୍ର ଦର୍ଶନ ପାଇଁ ଏଠାକୁ ଆଣିନି, ବରଂ ମୋର କାମ ପାଇଁ ଆଣିଛି। ମୋ କଥା ଶୁଣିବା ପରେ ତାର ହସୁଥିବା ଚେହେରା ମଳିନ ହୋଇଯାଇଥିଲା, କିନ୍ତୁ ମୋର ସେଥିପ୍ରତି ଧ୍ୟାନ ନଥିଲା। ସହରରେ ମୁଁ ଏକ ରାଜଉଆସ ପରି ଘର ନିର୍ମାଣ କରିଥିଲି। ସବୁକିଛି ସୁନ୍ଦର ଭାବରେ ସଜାଡ଼ିକି ରଖିଥିଲି। ଘରଟି ସର୍ବଦା ପରିଷ୍କାର ରଖିବା ଏବଂ ସୁସ୍ୱାଦୁ ଭୋଜନ ରୋଷେଇ କରିବା ପାଇଁ ହିଁ ମୁଁ ଶିବାନୀକୁ ଏଠାକୁ ଆଣିଥିଲି। ସହରରେ ଯେତେବେଳେ ମୋର ଖ୍ୟାତି ବଢ଼ିଗଲା, ସେତେବେଳେ ମୋ ପାଇଁ ଗୋଟେ ଝିଅର ପ୍ରସ୍ତାବ ଆସିଲା। ଆଉ ସେହି ପ୍ରସ୍ତାବ ଝିଅର ବାପା ନିଜେ ଆଣିଥିଲେ। ସେ ଜଜ୍ ଥିଲେ ଆଉ ତାଙ୍କର ଏକମାତ୍ର ଝିଅ ଥିଲା। ସେ ତାଙ୍କ ଝିଅ ସହିତ ମୋ ଅଫିସକୁ ଆସିଥିଲେ। ସିଏ ମୋତେ କହିଲେ, ମୋ ଝିଅକୁ ତୁମେ ବହୁତ ପସନ୍ଦ, ଆଉ ମୋତେ ବି ତୁମ ପରି ଜ୍ୱାଇଁ ପସନ୍ଦ, ଆଉ ମୁଁ ବି ଆଶା କରୁଛି ତୁମକୁ ବି ମୋ ଝିଅ ବହୁତ ପସନ୍ଦ ଥିବ। ତେଣୁ ମୁଁ ଚାହୁଁଛି ତୁମ ଦୁଇ ଜଣଙ୍କ ବାହାଘର ହୋଇଯାଉ। ତେଣୁ ତୁମେ ତୁମ ବାପା ମାଆଙ୍କୁ ମୋ ଘରକୁ ଯଦି ପଠାଇ ଦିଅନ୍ତ, ତାହେଲେ ଆମେ ଏଇ ବାହାଘରଟା ଯଥାଶୀଘ୍ର କରିଦିଅନ୍ତେ। ଜର୍ଜଙ୍କ ଝିଅ ଦେଖିବାକୁ ତ ବହୁତ ସୁନ୍ଦର। ମୁଁ ମଧ୍ୟ ମନେ ମନେ ତାକୁ ପସନ୍ଦ କରୁଥିଲି। ଏହା ପୂର୍ବରୁ ମୁଁ ତାଙ୍କୁ ଏକ ରେଷ୍ଟୁରାଣ୍ଟରେ ଦୁଇଥର ଦେଖା କରିଥିଲି। ମୁଁ ଜର୍ଜ ସାର୍ଙ୍କୁ କହିଥିଲି ଯେ ମୋର ବିବାହରେ କୌଣସି ଆପତ୍ତି ନାହିଁ, ହେଲେ ମୁଁ ଆପଣଙ୍କୁ କିଛି ଲୁଚାଇବାକୁ ଚାହୁଁନାହିଁ।
ମୁଁ ପୂର୍ବରୁ ବିବାହିତ, କିନ୍ତୁ ମୋ ସ୍ତ୍ରୀର ବୟସ ଏବେ 34 ବର୍ଷ। ଆଜକୁ 7 ବର୍ଷ ତଳେ ମୁଁ ପରିବାର ଚାପରେ ତାକୁ ବିବାହ କରିଥିଲି। ହେଲେ ମୁଁ ଆଜି ପର୍ଯ୍ୟନ୍ତ ତାକୁ ଥରୁଟିଏ ମଧ୍ୟ ସ୍ପର୍ଶ କରିନାହିଁ। ଯେହେତୁ ମୋ ଭଉଣୀ ତା ଭାଇକୁ ବିବାହ କରିଛି, ତେଣୁ ମୁଁ ତାକୁ ଛାଡ଼ିପାରିବି ନାହିଁ। ଯଦି ଆପଣମାନେ ଏଥିରେ ରାଜି ଅଛନ୍ତି, ତାହେଲେ ମୋର କୌଣସି ଆପତ୍ତି ନାହିଁ। ଏହାପରେ ମୁଁ ଜର୍ଜଙ୍କ ଝିଅକୁ ବିବାହ କରିଥିଲି, ଯାହାର ନାଁ ଡଲି ଥିଲା। ମୁଁ ଯେତେବେଳେ ଡଲିକୁ ବାହା ହୋଇ ମୋ ଘରକୁ ଆଣିଥିଲି, ଶିବାନୀ ତାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପ୍ରଥମ ଥର ମୁଁ ଦେଖିଲି ତା ଆଖିରୁ ଲୁହ ବୋହୁଥିଲା। ମୋତେ ଏବଂ ଡଲିକୁ ଏକାଠି ବାହାଘର ବେଶରେ ଦେଖିବା ପରେ ଶିବାନୀ ସଙ୍ଗେ ସଙ୍ଗେ ତା ରୁମ୍କୁ ଯାଇ କବାଟ ବନ୍ଦ କରିଦେଲା। ମୁଁ ଡଲିକୁ ଅନ୍ୟ ଏକ ରୁମ୍କୁ ଆଣି ରଖିଲି। ମୋର ବିବାହିତ ଜୀବନ ଡଲି ସହିତ ବହୁତ ଭଲରେ ଚାଲିଥିଲା। ଆମେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପାର୍ଟିକୁ ଯାଉଥିଲୁ। ମୁଁ ମଧ୍ୟ ଡଲିକୁ ଦାର୍ଜିଲିଂ ନେଇ ଯାଇଥିଲି ହନିମୁନ୍ ପାଇଁ। ଶିବାନୀ ଖାଲି ମୋ ଘରେ କିଛି ଅଦରକାରୀ ଜିନିଷ ପରି, ଚାକରାଣୀ ପରି ପଡ଼ି ରହିଥିଲା। ଡଲି କେବଳ ନିଜ ଉପରେ ଧ୍ୟାନ ଦିଏ। ତାକୁ ଘର ଫର ସଜେଇବା କି ରୋଷେଇ କରିବାରେ କିଛି ମାନେ ନଥାଏ। ମୁଁ ବେଳେବେଳେ ଭାବୁଥିଲି, ଯଦି ଶିବାନୀ ସେଠାରେ ନଥାନ୍ତା, ତେବେ ଘରଟି କେବେଠାରୁ ଡଲିଙ୍କର ହୋଇଯାଇଥାନ୍ତା। ଯେତେବେଳେ ମୁଁ ସକାଳୁ ଉଠି କୋର୍ଟକୁ ଯାଏ, ଡଲି ସେମିତି ଶୋଇଥାଏ। ସେ ମୋତେ ପୂର୍ବରୁ ସଫା ସଫା କହିଦେଇଥିଲା ଯେ ରାନ୍ଧିବା ଜଣା ନାହିଁ, ତେଣୁ ମୋର କୌଣସି କାମ ପାଇଁ ତାକୁ କେବେ ବି ଉଠାଏନି। ସେମିତି ବି ମୋର ତାକୁ ଡାକିବାକୁ କୌଣସି ଆବଶ୍ୟକତା ବି ନଥିଲା, କାରଣ ଶିବାନୀ ସେଠାରେ ମୋର ସମସ୍ତ କାର୍ଯ୍ୟ କରିବାକୁ ଥିଲା। କିନ୍ତୁ ଥରେ ଶିବାନୀ ଜ୍ୱରରେ ପଡ଼ିଥିଲା। ସେ ଦିନସାରା ଜ୍ୱରରେ ଶୋଇଥିଲା। ହେଲେ ଡଲି ମୋତେ ଏହା କିଛି ମଧ୍ୟ କହିନଥିଲା। ଘରେ ପଶୁ ପଶୁ ଜିନିଷପତ୍ର ଖେଳା ହୋଇ ପଡ଼ିଥିବାର ଦେଖି ମୁଁ ଯେତେବେଳେ ପଚାରିଲି, ଶିବାନୀ କେଉଁଠାରେ ଅଛି? ଏ ଘରର କି ଅବସ୍ଥା ହୋଇଛି? ସେ କ'ଣ ଏସବୁକୁ ସଜାଡ଼ି ପାରୁନି? ଶିବାନୀ, ଶିବାନୀ, ଏହା କହି ଚିଲେଇବାକୁ ଲାଗିଲି। ସେତେବେଳେ ଡଲି କହିଲା, ସେ ଘରର ଅବସ୍ଥା କ'ଣ ଦେଖିବ? ମହାରାଣୀ 2 ଦିନ ହେଲା ଜ୍ୱରରେ ପଡ଼ିଛନ୍ତି। କେଜାଣି କେବେ ତାର ଜ୍ୱର ଭଲ ହେବ ଆଉ ଘର ସଫା କରିବ। ମୁଁ ଏସବୁ କାମ କରିପାରିବି ନାହିଁ। ଏହା କହି ସେ ଶୋଇବାକୁ ପଳେଇଥିଲା। ଯେତେବେଳେ ମୁଁ ଶୁଣିଲି ଶିବାନୀକୁ ଜ୍ୱର ହୋଇଛି, ମୁଁ ଭାବିଲି ଥରୁଟି ଯାଇକି ତାକୁ ଦେଖି ଆସିବି। ମୋର ହୃଦୟରେ ତା ପ୍ରତି ପ୍ରେମ ନଥିଲା, ସେଇଟା ବୋଧହୁଏ ସହାନୁଭୂତି ଥିଲା। ମୁଁ ଶିବାନୀ ପାଖକୁ ଯାଉଥିବା ବେଳେ ଡଲି ପଚାରିବାକୁ ଲାଗିଲା, ତୁମେ କେଉଁଠାକୁ ଯାଉଛ? ମୁଁ କହିଲି, ଶିବାନୀ ଅସୁସ୍ଥ, ତେଣୁ ମୁଁ ଯାଇ ତାକୁ ଟିକେ ଦେଖିଦେବା ଉଚିତ ହେବ। 2 ଦିନ ହେଲା ଜ୍ୱର ହେଲାଣି, ଅଥଚ ତୁମେ ମୋତେ ପୂର୍ବରୁ କାହିଁକି କହିଲନି? ଯଦି ମୁଁ ଦିନରେ ଜାଣିଥାନ୍ତି, ତାକୁ ଡାକ୍ତର ଦେଖାଇ ଦେଇଥାନ୍ତି। ମୋ ପାଟିରୁ ଏସବୁ ଶୁଣିକି ଡଲି ମୋ ଉପରେ ରାଗିକିରି କହିଲା, ସେ ବୁଢ଼ୀ ମରୁଛି ଯଦି ମରିଯାଉ। ହୁସିଆର, ତୁମେ ଯଦି ଶିବାନୀ ପାଖକୁ କିଛି କ୍ଷଣ ପାଇଁ ବି ଯାଅ, ତାହେଲେ ମୁଁ ଏହାକୁ ସହ୍ୟ କରିପାରିବିନି। ମୁଁ ଆଚମ୍ବିତ ହୋଇ କହିଲି, ତୁମେ ଏସବୁ କ'ଣ କହୁଛ ଡଲି? ତୁମ ମୁଣ୍ଡ ଠିକ୍ ଅଛି ତ? ଆମ ଘରେ ଗୋଟେ ଚାକରାଣୀଟେ ରଖିଲେ ବି ତାର ଦେହ ଖରାପ ହେଲେ ତାକୁ ଔଷଧ ଦେଇ ତାର ହାଲଚାଲ ବୁଝିବା ଆମ କର୍ତ୍ତବ୍ୟ। ଆଉ ଶିବାନୀ ତ ମୋ ପ୍ରଥମ ସ୍ତ୍ରୀ। ଯଦିଓ ମୁଁ ତାକୁ କେବେ ସ୍ତ୍ରୀର ସ୍ଥାନ ଦେଇନାହିଁ, ତଥାପି ବି ମାନବିକତା ହିସାବରେ ତା କଥା ବୁଝିବା ଆମର ଦାୟିତ୍ୱ କି ନୁହେଁ, ତୁମେ କୁହ? ଏହା କହି ମୁଁ ଶିବାନୀ ରୁମ୍ ଆଡ଼କୁ ଗଲି। ସେଠାକୁ ଯାଇକି ଦେଖେ ତ ସେ ଜ୍ୱରରେ କମ୍ପୁଛି। ମୁଁ ସଙ୍ଗେ ସଙ୍ଗେ ରୋଷେଇ ଘରକୁ ଦୌଡ଼ି ଯାଇ ତା ପାଇଁ କ୍ଷୀର ଗ୍ଲାସଟେ ଉଷୁମ କରି ଆଣିଲି। ଶିବାନୀକୁ ଖଟରୁ ଉଠାଇକି କ୍ଷୀର ପିଆଇ ଔଷଧ ଖୁଆଇଦେଲି। ମୋର ଏତିକି ଟିକେ ସହାନୁଭୂତି ଦେଖି ତା ମୁହଁରେ ସ୍ମିତ ହସ ଖେଳିଗଲା। ମଳିନ ପଡ଼ିଥିବା ଆଖିଟା ହଠାତ୍ ଚମକିଲା ଏବଂ ସିଏ କହିଲା, ତୁମେ କାହିଁକି ଏତେ କଷ୍ଟ କରୁଥିଲ ମୋ ପାଇଁ? ମୁଁ ନିଜକୁ ସମ୍ଭାଳି ପାରିଥାନ୍ତି। ମୁଁ କହିଲି, ଯଦି ତୁମେ ଟିକେ ଆଗରୁ ଜଣେଇଥାନ୍ତ ଯେ ତୁମର ଜ୍ୱର ହୋଇଛି, ତାହେଲେ ମୁଁ ତୁମକୁ ଡାକ୍ତରଙ୍କ ପାଖକୁ ନେଇଯାଇଥାନ୍ତି। ହଠାତ୍ ସେ ମୋ ହାତ ଧରି ମୋ ଛାତିରେ ଲାଗିକି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ମୋ ଛାତିରେ କିଏ ଗୋଟେ ଝଟକା ଦେଲା ପରି ଅନୁଭବ ହେଲା ମୋତେ। ଆଜି ଯାଏ ମୁଁ ତାକୁ କେବେ ହେଲେ ଛୁଇଁ ନଥିଲି, ଆଉ ଆଜି ତାର ସ୍ପର୍ଶ ମୋ ଛାତିରେ ଅଜଣା ଶିହରଣ ସୃଷ୍ଟି କରୁଥିଲା। ସେ କାନ୍ଦି କାନ୍ଦି ମୋତେ କହିଲା, ଆଉ ମୋ ଦ୍ୱାରା ହେବନି ସୁଧୀର, ମୁଁ ବହୁତ ଥକିଗଲାଣି। ତାର ହାତ ଦୁଇଟା ଯେମିତି ନିଆଁ ପରି ଜଳୁଥିଲା, ସେପରି ଅନୁଭବ ହେଉଥିଲା। ଠିକ୍ ସେହି ସମୟରେ ରୁମ୍ର କବାଟ ଖୋଲିଲା। ଡଲି କବାଟ ପାଖରେ ଠିଆ ହୋଇଥିବାର ଦେଖି ଶିବାନୀ ମୋ ହାତ ଛାଡ଼ି ଦେଇଥିଲା କେତେବେଳୁ। ଡଲି କ୍ରୋଧିତ ହୋଇ ମୋ ପାଖକୁ ଆସି କହିଲା, ତୁମେ ଏଇ ବୁଢ଼ୀ ପ୍ରତି ସମବେଦନା ଜଣାଉଛ? ଏଠାରୁ ଉଠ ଏବଂ ମୋ ସହିତ ଆସ। ଆଉ ସାବଧାନ, ଆଉ ଯଦି କେବେ ମୁଁ ତୁମକୁ ଏଇ ସ୍ତ୍ରୀ ଲୋକ ସହିତ ପୁଣି ଦେଖିଲି, ତାହେଲେ ସେଦିନ ତୁମର ଦିନେକୁ ମୋର ଦିନେ।
ତୁମେ ଯେପରି ଭାବୁଛ କଥାଟା ତାହା ନୁହେଁ। କିନ୍ତୁ ସିଏ ତ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲା। ସେ ମୋତେ କହିଲା, ଆଜି ଶିବାନୀକୁ ଛାଡ଼ପତ୍ର ଦିଅ, ନହେଲେ ତାକୁ ନେଇ ଗାଁରେ ଛାଡ଼ି ଆସ। ମୁଁ ତାକୁ ଆଉ ଗୋଟିଏ ମୁହୂର୍ତ୍ତ ବି ଏଇ ଘରେ ସହିପାରିବି ନାହିଁ। ମୁଁ ତାକୁ କହିଲି, ମୁଁ ତୁମକୁ ପୂର୍ବରୁ କହିଛି ଯେ ଶିବାନୀକୁ ଏ ଘରେ ସାହାରା ଦେବାକୁ ମୁଁ ବାଧ୍ୟ। ଏହି ଶିବାନୀ ହେତୁ ମୋ ଭଉଣୀର ଘର ସଂସାର ଆଜି ଯାଏ ଭଲରେ ଅଛି। ଆଉ ଯଦି ମୁଁ ତାକୁ ଗାଁକୁ ପଠାଇଦେବି ଏବଂ ଯଦି କେହି ମୋର ଦ୍ୱିତୀୟ ବିବାହ କରିଥିବାର କଥା ସୂଚନା ପାଇଯାଆନ୍ତି, ତେବେ ମୋ ଭଉଣୀର ସ୍ୱାମୀ ବି ମୋ ଭଉଣୀ ପାଇଁ ଗୋଟେ ସଉତୁଣୀ ନେଇ ଆସିବ। ଏସବୁ କହି ମୁଁ ଡଲିକୁ ଚୁପ୍ କରାଇଦେଲି। ସମୟର ଚକ ଗଡ଼ି ଚାଲୁଥାଏ। ଏହା ଭିତରେ ଆମ ବିବାହର ଏକ ବର୍ଷ ବିତିଗଲାଣି ଏବଂ ଗୋଟିଏ ପିଲାପିଲି ହେଲାନି। ବୋଉ କେବେଠୁ ଚାହିଁ ବସିଛି ନାତି ମୁହଁ ଦେଖିବାକୁ। ଯେତେବେଳେ ମୁଁ ତାକୁ ଡାକ୍ତରଙ୍କୁ ଦେଖା କରିବାକୁ କହିଲି, ସିଏ ମୋତେ କହିଲା, ମୁଁ ଏବେ ପିଲାପିଲି କରିକି ମୋ ଶରୀରର ସୁନ୍ଦରତା ନଷ୍ଟ କରିବାକୁ ଚାହୁଁନି। ମୁଁ ଆହୁରି 5-6 ବର୍ଷ ମୋ ଜୀବନକୁ ଉପଭୋଗ କରିବାକୁ ଚାହୁଁଛି। ମୁଁ କହିଲି, ମୋ ମା ବାପା ଗୋଟେ ନାତି ନାତୁଣୀ ଦେଖିବାକୁ ଚାହୁଁଛନ୍ତି, ଆଉ ତୁମେ କହୁଛ ଆହୁରି 5-6 ବର୍ଷ ଜୀବନ ଉପଭୋଗ କରିବ? ଏହା କିଭଳି କଥା କହୁଛ ତୁମେ? ମୋ ମା ବାପାଙ୍କ ଖୁସି ତୁମ ପାଇଁ କ'ଣ କିଛି ନୁହେଁ? ଡଲି କହିଲା, ଦେଖ, ମୁଁ ମୋ ନିଜ ସ୍ୱାର୍ଥରେ ମୋ ଜୀବନ ବଞ୍ଚିବାକୁ ଚାହେଁ। ତୁମେ ମୋତେ ପିଲାପିଲି କଥା କହି ଅଯଥା ମୁଣ୍ଡ ଖରାପ କରନି। ଏବେ କିଛି ଦିନ ହେବ ମୁଁ ଅନୁଭବ କରୁଥିଲି ଡଲି ଏକାକୀ ପାର୍ଟିକୁ ଯାଉଥିଲା ଏବଂ ତାପରେ ମୁଁ ଜାଣିଲି ଯେ ତାଙ୍କ ସାଙ୍ଗମାନଙ୍କ ମଧ୍ୟରେ ଅନେକ ପୁଅ ସାଙ୍ଗ ମଧ୍ୟ ଅଛନ୍ତି। ମୁଁ ଯେତେବେଳେ ଏହାକୁ ବିରୋଧ କଲି, ସିଏ କହିଲା ଯେ ତୁମେ ତୁମର ଆଉ ଗୋଟେ ସ୍ତ୍ରୀକୁ ଘରେ ରଖିଛ, କିନ୍ତୁ ମୋତେ ଆଉ କୌଣସି ପୁଅ ସହିତ କଥାବାର୍ତ୍ତା କରୁଥିବାର ମଧ୍ୟ ଦେଖିପାରିବ ନାହିଁ। ଦେଖ, ମୁଁ ଏହି ପୁରୁଣା ଯୁଗର ଚିନ୍ତାଧାରାକୁ ପସନ୍ଦ କରେ ନାହିଁ। ଏସବୁ ଆମ ସର୍କଲରେ ଚଳେ। କେଉଁ ପୁଅ ସହ ସମୟ କାଟିବା ଆଉ କିଛି ସମୟ ଏକାଠି ରହିବାରେ, ବୁଲିବାରେ, ପାର୍ଟି କରିବାରେ କୌଣସି ଅସୁବିଧା ନାହିଁ। ତୁମର ବି ଆଉ ଗୋଟେ ସ୍ତ୍ରୀ ଅଛି। ମୁଁ କ'ଣ ସବୁବେଳେ ଦେଖୁଛି କି ଯେ ତୁମେ ତା ସହ କ'ଣ କରୁଛ କି କରୁନ? ଏସବୁ ଶୁଣିକି ମୁଁ ଚୁପ୍ ହୋଇଗଲି। ଦିନେ ଡଲି ଆସିକି ମୋତେ କହିଲା ଯେ ବିଦେଶକୁ ବୁଲିବାକୁ ଯାଉଛି ତା ସାଙ୍ଗମାନଙ୍କ ସହ। ତୁମେ ରାଜି ହୁଅ କି ନ ହୁଅ, ମୁଁ ନିଶ୍ଚିନ୍ତ ଯିବି। ଯେତେବେଳେ ମୁଁ ଏସବୁ ଡଲି ବାପାଙ୍କୁ କହିଲି, ସିଏ ମଧ୍ୟ କହିଲେ ଯେ ତୁମେ ମୋ ଝିଅ ଉପରେ ପ୍ରତିବନ୍ଧକ ଲଗାଇବା ଉଚିତ ନୁହେଁ। ଯଦି ସେ ଯିବାକୁ ଚାହୁଁଛି ତେବେ ତାକୁ ଛାଡ଼ିଦିଅ। ଏମିତି ଏମିତି ହେଇ ଡଲିର ଅଭଦ୍ରାମି ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ସେ ବହୁତ ରାତି ଯାଏ ପାର୍ଟି କରୁଥିଲା, ମଦ ପିଉଥିଲା, ଆଉ ଏବେ ତ ତାର ପୁଅ ସାଙ୍ଗମାନେ ତାକୁ ଘରକୁ ଛାଡ଼ିବାକୁ ବି ଆସୁଥିଲେ। ଡଲି ବାପା ମା ମଧ୍ୟ ତାର ଏହି ଆଚରଣକୁ ହାଇ ସୋସାଇଟି ଚଳଣିର ଆଖ୍ୟା ଦେଇଥିଲେ। ସବୁଦିନ ତାର ମୋର ଝଗଡ଼ା ହେବାକୁ ଲାଗିଲା। ସେତେବେଳେ ଶେଷରେ ମୁଁ ଥକିଯାଇ ତାକୁ ବିଦେଶ ଚାଲିଯିବାକୁ କହିଲି। ସିଏ କେବେ ମୋର ଖୁସି ବିଷୟରେ ଚିନ୍ତା କରୁନଥିଲା। ସିଏ ତାର ବହୁତ ଖୁସିରେ ସାଙ୍ଗମାନଙ୍କ ସହ ବିଦେଶ ଚାଲିଯାଇଥିଲା। ସିଏ ଚାଲିଗଲା ପରେ ମୁଁ ଏବେ ପ୍ରାୟ ମାନସିକ ଅଶାନ୍ତିରେ ରହୁଥିଲି। ତେଣୁ ପ୍ରାୟତଃ ଘରେ ରହୁଥିଲି। କିନ୍ତୁ ସେଇ ଦିନମାନଙ୍କରେ ମୁଁ ଦେଖିଲି ଶିବାନୀ ବହୁତ ଅସୁସ୍ଥ ଅନୁଭବ କରୁଥିଲା। ସେ ପୂର୍ବ ଅପେକ୍ଷା ବହୁତ ଦୁର୍ବଳ ହୋଇଯାଇଥିଲା। ତାର ରଙ୍ଗ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଥିଲା। ଆଖି ତଳେ କଳା ପଡ଼ିଯାଇଥିଲା। ତାକୁ ପ୍ରାୟ ସବୁବେଳେ ଜ୍ୱର ଲାଗି ରହୁଥିଲା। ଯେତେବେଳେ ମୁଁ ତାକୁ ଡାକ୍ତରଙ୍କ ପାଖକୁ ନେବାକୁ କହିଲି, ସିଏ ମନା କରିଦେଲେ। ଜ୍ୱର ହେବା ସତ୍ତ୍ୱେ ସିଏ ମୋର ସମସ୍ତ କାମ କରୁଥିଲା। ଥରେ ମୁଁ ରାତିରେ ମୋର ଗୋଟେ କୋର୍ଟ ମାମଲା ଅଧ୍ୟୟନ କରୁଥିଲି। ସେତେବେଳେ ମୁଁ ଗୋଟେ କାହାକୁ କାନ୍ଦୁଥିବାର ଶୁଣିବାକୁ ପାଇଲି। ଅଧ୍ୟୟନ ରୁମ୍ରୁ ମୁଁ ନିଜେ ଭଲ ଭାବରେ ଶୁଣିବାକୁ ଚେଷ୍ଟା କଲି। ସେ କାନ୍ଦଟି ଶିବାନୀର ଥିଲା। ସେ ଠାକୁରଙ୍କ ପାଖରେ କାନ୍ଦି କାନ୍ଦି କହୁଥିଲା, ହେ ପ୍ରଭୁ, ମୋର ଦୋଷ କ'ଣ? ପ୍ରଥମେ ମୋତେ ସୁଧୀରକୁ ବଳପୂର୍ବକ ବିବାହ କରାଇ ଦିଆଗଲା। ମୋତେ ଏହି ପୁରୁଣା ପରମ୍ପରାର ଶିକାର ହେବାକୁ ପଡ଼ିଥିଲା। ମୋର ବିବାହ ବୟସ ଅତିବାହିତ ହୋଇଯାଇଥିଲା, କାରଣ ମୋ ଭାଇକୁ କେଉଁଠି ମନ ଲାଖି ଝିଅ ମିଳୁନଥିଲେ। ଆଉ ଯେଉଁଠି ତାର ମନ ଲାଖି ଝିଅ ମିଳିଲା, ସେଠି ତାର ଭାଇର ବୟସ ମୋ ଠାରୁ 11 ବର୍ଷ ସାନ। ଏସବୁ ଶୁଣିକି ମୁଁ ପ୍ରଥମେ ବହୁତ ମର୍ମାହତ ହୋଇଥିଲି। ମୋର ବିବାହକୁ ନେଇକି କେତେ ଯେ ସ୍ୱପ୍ନ ଥିଲା, ହେଲେ ମୁଁ ସେ ସବୁକୁ ନିଜ ଭିତରେ ଚାପିଦେଲି କେବଳ ମୋ ଭାଇର ଖୁସି ପାଇଁ। ମୋର ବୟସ ବି 27 ବର୍ଷ ହୋଇଯାଇଥିଲା, ଆଉ ମୁଁ ଚାହୁଁନଥିଲି ମୋ ଭାଇ ମୋ ପାଇଁ ତାର ମନ ଲାଖି ଝିଅକୁ ହରେଇ ଦେଉ। ମୋ ମନରେ ବି ବହୁତ ଇଚ୍ଛା ଥିଲା ମୋତେ ଏମିତି ଗୋଟେ ଜୀବନ ସାଥୀଟେ ମିଳୁ, ଯିଏ ମୋର ସମସ୍ତ ଦୁଃଖ ଏବଂ ସୁଖରେ ମୋର ସାଥୀ ହୋଇଥାନ୍ତା। ଏପରି ଜଣେ ବନ୍ଧୁ ଯାହା ସହ ମୁଁ ମୋର ହୃଦୟର ସବୁ କଥା କହିପାରିଥାନ୍ତି, ଯାହାକୁ ମୁଁ ମନ ଭରି ଭଲ ପାଇବା ଦେଇଥାନ୍ତି, ଆଉ ସିଏ ମଧ୍ୟ ମୋତେ ମନ ଭରି ଭଲ ପାଇବା ଦେଇଥାନ୍ତା, ଯିଏ ମୋର ସାଥୀ ହୋଇଥାନ୍ତା। କୁନି କୁନି ପିଲାକୁ ମୁଁ ଏଇ ଗର୍ଭରେ ଧାରଣ କରିଥାନ୍ତି ଆଉ ମା ହେବାର ସୌଭାଗ୍ୟ ପାଇଥାନ୍ତି। ହେଲେ ମୋର ସେ ଭାଗ୍ୟ କାହିଁ? ମୋ ସ୍ୱାମୀ ତ ମୋ ପାଖରେ ବସିବାକୁ ମଧ୍ୟ ପସନ୍ଦ କରୁନଥିଲେ। ସିଏ ବି କ'ଣ ଆଉ କରିଥାନ୍ତେ, ତାଙ୍କର ତ ବିବାହର ବୟସ ବି ହୋଇନଥିଲା। ଆଉ ଯେତେବେଳେ ବିବାହ ବୟସ ହୋଇଗଲା, ସେତେବେଳେ ସେ ତାଙ୍କ ବୟସର ଗୋଟେ ଝିଅ ସହ ବିବାହ କରିନେଲେ, ଯାହାଙ୍କ ସହ ସେ ଖୁସିରେ ନିଜ ଜୀବନ ବିତାଉଛନ୍ତି। ତାଙ୍କର ପୁରା ଅଧିକାର ଅଛି ଖୁସିରେ ତାଙ୍କ ଜୀବନ ବିତେଇବାର, ମୋର ସେଥିରେ କୌଣସି ଆପତ୍ତି ନାହିଁ। ହେଲେ ହେ ଭଗବାନ, ତୁମେ ମୋତେ କାହିଁକି ଜନ୍ମ ଦେଲ ଯଦି ତୁମେ ମୋ ପାଇଁ ସାଥୀଟିଏ କରିନାହ? ଆଜି ଯାଏ ମୁଁ ମୋର ହୃଦୟର ସମସ୍ତ ବେଦନାକୁ ଚାପିକି ରଖିଛି, କାରଣ ମୋ ପାଖରେ କେହି ସାଥୀଟିଏ ବି ନାହିଁ ଯେ ଯାହା ସହ ମୁଁ ମୋର ହୃଦୟର କଥା କହିପାରିବି। ସୁଧୀରଙ୍କ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ, କିନ୍ତୁ ଏଇ ବାହାଘରର ରୀତିନୀତି ମୋ ଜୀବନକୁ ନଷ୍ଟ କରିଦେଇଛି। ମୋର ଦୋଷ କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଆଜି ଯେଉଁ ବୟସର ପାହାଚରେ ମୁଁ ପହଞ୍ଚିଛି, ସେଠାରେ ମୋର ଜଣେ ସାଥୀ ଦରକାର, ଯାହା କାନ୍ଧରେ ମୁଣ୍ଡ ରଖି ମୁଁ ମୋର ସମସ୍ତ ଦୁଃଖ ପ୍ରକାଶ କରିପାରିବି। ହେଲେ ମୋ ଦୁଃଖ ଶୁଣିବାକୁ କେହି ନାହାନ୍ତି ପ୍ରଭୁ, କେବଳ ତୁମ ଛଡ଼ା। ମୁଁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ସମସ୍ତେ ଭଲରେ ରୁହନ୍ତୁ, ଆଉ ଯଦି ସମ୍ଭବ ହୁଏ ତେବେ ମୋତେ ନେଇଯାଅ ତୁମ ପାଖକୁ। ଆଉ ଏଠାରେ ମୋର ବଞ୍ଚିବାର ଇଚ୍ଛା ନାହିଁ କି କେଉଁ ଜୀବନ ସାଥୀଟିଏ ବି ମୋର ଆଉ ଦରକାର ନାହିଁ। କବାଟ ଏପଟେ ମୁଁ ଏସବୁ ଶୁଣିଲା ପରେ ମୋତେ ବହୁତ କଷ୍ଟ ଲାଗୁଥିଲା। ମୁଁ କେବେ ଭାବିନଥିଲି ଯେ ଯେମିତି ମୋ ପ୍ରତି ଅନ୍ୟାୟ ହୋଇଛି, ସେମିତି ତା ସହ ମଧ୍ୟ ଅନ୍ୟାୟ ହୋଇଛି। ସବୁ ଝିଅ ଚାହାନ୍ତି ତାଙ୍କ ସ୍ୱାମୀ ତାଙ୍କଠାରୁ ବଡ଼ ହୋଇଥାଉ। ଆଜି ଯଦି ଶିବାନୀ ତାଠାରୁ ବଡ଼ ଲୋକଟିଏକୁ ବାହା ହୋଇଥାନ୍ତା, ତାହେଲେ ଆଜି ସେ ଘର ସଂସାର କରି ଖୁସିରେ ଦିନ କାଟୁଥାନ୍ତା। ମୁଁ ତାକୁ ସହାନୁଭୂତି ଦେବା କଥା ଦୂରେ ଥାଉ, ତାକୁ କେବେ ଆଡ଼ ଆଖିରେ ବି ଥରୁଟିଏ ଦେଖିନଥିଲି। ଏହା ସତ୍ତ୍ୱେ ବି ସେ କେବେ ହେଲେ କୌଣସି କଥା ତା ଘରେ ପ୍ରକାଶ କରିନି। ଓଲଟା ସବୁବେଳେ ମୋର ଆଉ ମୋ ପରିବାରର ଗୋଟେ ଭଲ ବୋହୂଟିଏ ପରି ଯତ୍ନ ନେଇଛି। ସିଏ ଯଦି ଚାହିଁଥାନ୍ତା, ତା ଘରେ ଏସବୁ କଥା କହିକି କେବେଠୁ ମୋ ଘରୁ ପଳାଇ ଯାଇ ପାରିଥାନ୍ତା। ମୋ ଭଉଣୀର ଘର ଭାଙ୍ଗିବାକୁ ତାକୁ 2 ମିନିଟ୍ ମଧ୍ୟ ଲାଗିନଥାନ୍ତା। ହେଲେ ସେ କେବେ ହେଲେ କୌଣସି କଥା ପ୍ରକାଶ କରିନି। ଓଲଟା ମୋ ମା ଠାରୁ କେତେଥର ବାଞ୍ଝ ହେବାର ଆଖ୍ୟା ପାଇ ମଧ୍ୟ ମୁଣ୍ଡ ପୋତି ସହି ନେଇଛି। ଆଜି ଯାଏ ସ୍ନେହ, ଭଲ ପାଇବା କି ଟିକେ ସମ୍ମାନ ମଧ୍ୟ ମୁଁ ତାକୁ ଦେଇନି, ଆଉ ସେସବୁ ମୁଣ୍ଡ ପୋତି ସହି ନେଇଛି। ସତରେ ସେ କେତେ ମହାନ ଆଉ ମୁଁ କେତେ ସ୍ୱାର୍ଥପର। ମୋତେ ବହୁତ କଷ୍ଟ ଲାଗୁଥାଏ। ଶିବାନୀ କଥା ଭାବି ଭାବି ଛାତି ଭିତର ଫାଟି ଯାଉଥାଏ। ସତରେ ଶିବାନୀ କେତେ ମହାନ, ଆଉ ମୁଁ ତାର ଏଇ ମହାନତାକୁ ବୁଝିପାରିଲିନି। ଅଜାଣତରେ ତାକୁ ବହୁତ କଷ୍ଟ ଦେଇଦେଲି। ହୁଏତ ଭଗବାନ ଏଇ ଅପରାଧ ପାଇଁ ମୋତେ କେବେ କ୍ଷମା ଦେବେନି। ଶିବାନୀକୁ କଷ୍ଟ ଦେଇ ଏମିତି ଗୋଟେ ଝିଅକୁ ବାହା ହେଲି ଯେ ଯିଏ ସଦାସର୍ବଦା ମୋତେ ଅସଭ୍ୟ ବ୍ୟବହାର କରୁଥିଲା। ଆଜି ଯାଏ କେବେ ସ୍ୱାମୀ ହିସାବରେ ମୋତେ ଉଚିତ ସମ୍ମାନ ବି ଦେଇନାହିଁ କି ମୋ ଘର ଲୋକଙ୍କୁ ବି ସେ ଖାତିର କରେ ନାହିଁ। ଏପଟେ ଶିବାନୀ ଏତେ ବଡ଼ ଘରର ଝିଅ ହେଇକି ମଧ୍ୟ ମୋ ପାଇଁ ଚାକରାଣୀ ପରି ଖଟୁଛି ବିନା ସ୍ୱାର୍ଥରେ। ମୁଁ ତାକୁ କେବେ ଭଲ ପାଇନଥିଲି, ହେଲେ ଆଜି ମନରେ କିଛି ଅଜବ ଭାବନା ଅନୁଭବ ହେଉଥିଲା। ଇଚ୍ଛା ହେଉଥିଲା ଶିବାନୀକୁ ଛାତିରେ ଲଗେଇ ତାକୁ ବହୁତ ଭଲ ପାଇବା ଦେବାକୁ ଆଉ ତା ଗୋଡ଼ ଧରିକି ଭୁଲ ମାଗିବାକୁ। ଏହାପରେ ମୁଁ ସିଧା ଯାଇ ଶିବାନୀ ଗୋଡ଼ ଧରିକି ଭୁଲ ମାଗିଲି। ତାକୁ କହିଲି, ମୁଁ ତୁମକୁ ଦେଇଥିବା କଷ୍ଟର ତ କିଛି ପ୍ରାୟଶ୍ଚିତ ନାହିଁ, ହେଲେ ଯଦି ପାରିବ ମୋତେ କ୍ଷମା କରିଦେବ। ମୋତେ ଆଜି ବହୁତ କଷ୍ଟ ଲାଗୁଛି। ମୁଁ ତୁମକୁ ଜଣା ଅଜଣାରେ ବହୁତ କଷ୍ଟ ଦେଇଛି। ମୁଁ କେବେ ହେଲେ ତୁମର ମହାନତାକୁ ବୁଝିବାକୁ ଚେଷ୍ଟା କରିନି, ହେଲେ ତୁମେ ଚୁପଚାପ ବିନା ସ୍ୱାର୍ଥରେ ମୋର ଆଉ ମୋ ପରିବାରର ସେବା କରିଆସିଛ। କେବେ କୌଣସି କଥାରେ ଆପତ୍ତି ପ୍ରକାଶ କରିନ। ଆଉ ଏଭଳିକି ବାଞ୍ଝ ଭଳି କଥା ଶୁଣିବା ପରେ ମଧ୍ୟ ତୁମେ ଖୁସି ଖୁସି ମୋ ଘରେ ଚାକରାଣୀ ପରି ଖଟୁଥିଲ। ମୋର ଦ୍ୱିତୀୟ ବିବାହରେ ମଧ୍ୟ ତୁମେ କେବେ ଆକ୍ଷେପ କରି କଥା କହିନ। ଓଲଟା ଡଲିର ସବୁ ଗାଳିମନ୍ଦକୁ ମୁଣ୍ଡ ପୋତି ସହି ନେଇଛ। ତୁମେ ମଣିଷ ନା ଦେବୀ, ସେ କଥା ମୁଁ ବୁଝିପାରୁନି। ହେଲେ ଆଜି ମୁଁ ତୁମକୁ କଥା ଦେଉଛି, ଆଜିଠାରୁ ମୁଁ ମୋର ସବୁ ଅପରାଧ ପ୍ରାୟଶ୍ଚିତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି ଆଉ ତୁମକୁ ଖୁସିରେ ରଖିବି। ମୋତେ କ୍ଷମା କରିପାରିବ କି? ସେ ମୋର ଏମିତି କଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲା।
ହଠାତ୍ ମୋ ଠାରୁ ପାଦ ପଛକୁ ଫେରାଇ ନେଲା। କହିଥିଲା, ତୁମେ ଏହା କ'ଣ କରୁଛ ସୁଧୀର? ମୋର ଗୋଡ଼ ଧରୁଛ? ମୋତେ ପାପ ଲାଗିବ। ତୁମେ ମୋ ଠାରୁ ସାନ ହେଲେ ବି ସମ୍ପର୍କରେ ମୋର ସ୍ୱାମୀ। ତୁମେ ମୋର ଗୋଡ଼ ଧରିଲେ ମୋତେ ପାପ ଲାଗିବ। ଆଉ ବାକି ରହିଲା ଭଲ ପାଇବା କଥା, ତୁମେ ଭୁଲି ଯାଉଛ ତୁମେ ଡଲିର ସ୍ୱାମୀ, ଆଉ ସିଏ ଏବେ ଘରେ ନାହିଁ। ତୁମର ଆଉ ମୋର ସମ୍ପର୍କରେ କୌଣସି ମେଳ ଖାଉନି। ମୋ ଉପରେ ଦୟା ଦେଖାଇ ମୋତେ ଛୋଟ କରନି। ମୋ ଭାଗ୍ୟରେ ଯାହା ଅଛି ମୁଁ ତାକୁ ସ୍ୱୀକାର କରିନେଇଛି। ମୋର ତୁମ ଉପରେ ବି କିଛି ଅଭିମାନ ନାହିଁ କି ତୁମଠାରୁ କିଛି ଅଭିଳାଷ ମଧ୍ୟ ନାହିଁ। ରାତି ଅନେକ ହେଲାଣି, ଯାଅ ଶୋଇପଡ଼। ହେଲେ ମୁଁ ତା ହାତ ଧରିକି ତାକୁ ନିଜ ଆଡ଼କୁ ଟାଣି ଆଣିଲି ଆଉ ତାକୁ ଛାତିରେ କୁଣ୍ଢେଇ ଧରିଲି। ଜାଣିପାରୁନଥିଲି ସେଇଟା ମୋର ଶିବାନୀ ପ୍ରତି ପ୍ରେମ ଥିଲା ନା ସହାନୁଭୂତି। ହେଲେ ଯାହା ବି ଥିଲା ମୋତେ ବହୁତ ତୃପ୍ତିର ଅନୁଭୂତି କରାଉଥିଲା। ତାକୁ ଆଉ ନିଜଠୁ ଦୂରେଇବା ମୋ ପାଇଁ ସମ୍ଭବ ହେଉନଥିଲା। ମୋତେ ଅନୁଭବ ହେଉଥିଲା ତା ଆଖିରୁ ବହୁଥିବା ଅଶ୍ରୁଧାରା, ତାର ହୃଦୟର ସ୍ପନ୍ଦନ, ଚାପି ହୋଇ ରହିଥିବା ତାର କୋହ, ବେଦନା ଆଉ ଯନ୍ତ୍ରଣା ମୁଁ ସବୁ ଅନୁଭବ କରିପାରୁଥିଲି। ମୁଁ ତାକୁ ତାର ପତ୍ନୀ ହେବାର ଅଧିକାର ଦେବାକୁ ଚାହୁଁଥିଲି। ସେ ଭାବବିହ୍ୱଳ ହୋଇଯାଇ କହୁଥିଲା, ମୁଁ ଆଉ କଷ୍ଟ ସହିପାରୁନି ସୁଧୀର। ମୁଁ ତାକୁ କହୁଥାଏ, ମୁଁ ତୁମକୁ ଆଉ କଷ୍ଟ ସହିବାକୁ ଦେବିନି। ତୁମେ ମୋର ସ୍ତ୍ରୀ ହେଇକି ସମ୍ମାନର ସହ ବଞ୍ଚିବ ଆଜିଠୁ। ସେ ହସିକରି କହିଥିଲା ଯେ ଏତେ ସ୍ୱପ୍ନକୁ ରାତି ନାହିଁ। ସେତେବେଳେ ମୁଁ ତା କଥା କିଛି ବୁଝିପାରିଲିନି ଆଉ ତାକୁ ନିଜ କୋଳରେ ଆଲିଙ୍ଗନ କରି ଚୁମ୍ବନ ଦେବାକୁ ଲାଗିଲି। ତାକୁ ଗୋଟିଏ ସ୍ତ୍ରୀର ଅଧିକାର ଦେଲି। ପରଦିନ ସକାଳେ ଉଠି ଦେଖେ ତ ଶିବାନୀ ଗାଧେଇବାକୁ ଯାଇଥିଲା। ଗାଧୁଆ ଘରୁ ବାହାରିକି ଆସିଲା ପରେ ତା ଦେହରେ ଲାଗିଥିବା ସେଇ ପାଣି ବୁନ୍ଦା ଆଉ ମୋ ମୁହଁରେ ପଡ଼ୁଥିବା ତାର ଓଦା ଥିବା କେଶର ପାଣି ଛିଟା ସବୁ ମୋତେ ବହୁତ ମଧୁର ଲାଗୁଥିଲା। 34 ବର୍ଷ ବୟସରେ ବି ସେ 26 ବର୍ଷର ଝିଅ ପରି ଲାଗୁଥିଲା। ମନ ହେଉଥିଲା ତାକୁ କୁଣ୍ଢେଇକି ଧରିବାକୁ। ଆଉ ତାଠାରୁ ମୁଁ ଦୂରରେ ରହିପାରିବିନି ଏ କଥା ମୁଁ ବୁଝିସାରିଥିଲି। ତେଣୁ ମନେ ମନେ ଚିନ୍ତା କରି ନେଇଥିଲି ଡଲିକୁ ମୁଁ ଛାଡ଼ପତ୍ର ଦେଇଦେବି। ସେହିଦିନ ମୁଁ ମୋର ନିତ୍ୟକର୍ମ ସାରି ଅଫିସ୍ ଯିବାବେଳେ ଶିବାନୀକୁ ଗୁଡ଼୍ ବାଏ କହିକି ତା ଗାଲରେ ଗୋଟେ ଚୁମା ଦେଇଦେଲି। ସିଏ ବି ଟିକେ ଲାଜେଇଗଲା। ଅଫିସରେ ମୋର ମନ ଲାଗୁନଥିଲା, ସେଥିପାଇଁ ଘରକୁ ଫେରିଆସିଲି। ଆଉ ଘରକୁ ଆସି ଦେଖେ ତ ଶିବାନୀ ବେହୋସ ହୋଇ ତଳେ ପଡ଼ିଛି। ମୁଁ ସଙ୍ଗେ ସଙ୍ଗେ ତାକୁ ଡାକ୍ତରଖାନା ନେଇଗଲି। ସେଠାରେ ସେ ପୁରା ରାତି ବେହୋସ ରହିଲା। ବହୁତ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ତାକୁ ବ୍ରେନ୍ ଟ୍ୟୁମର୍ ହୋଇଛି ଆଉ ତାର ସର୍ଜରୀ ହେଲେ ବି ସର୍ଜରୀ ସକ୍ସେସଫୁଲ୍ ହେବାର ଗ୍ୟାରେଣ୍ଟି 50%। ସର୍ଜରୀ ଛଡ଼ା ତାର କୌଣସି ପ୍ରକାରର ଚିକିତ୍ସା ନାହିଁ। ଗୋଟିଏ ମାସ ଭିତରେ ସର୍ଜରୀ ନହେଲେ ତାର ମୃତ୍ୟୁ ସୁନିଶ୍ଚିତ। ଏସବୁ ଶୁଣିକି ମୋ ପାଦ ତଳୁ ମାଟି ଭୁସୁ ଭୁସୁ ହୋଇ ଖସି ପଡ଼ୁଥିଲା ଭଳି ମନେ ହେଉଥିଲା। ମୁଁ ବହୁତ କାନ୍ଦିଲି। ହୁଏତ ଏହା ମୋ କୃତକର୍ମର ଫଳ। ମୁଁ ଆଜି ଯାଏ ତାକୁ କେବେ ଭଲ ପାଇବା ଦେଇନଥିଲି, ସେଥିପାଇଁ ବୋଧେ ଭଗବାନ ମୋତେ ତା ଭଲ ପାଇବାରୁ ବଞ୍ଚିତ କରାଇଦେଲେ। ଏବେ ଏବେ ତ ଶିବାନୀ ସହ ଜୀବନ ଆରମ୍ଭ କରିଥିଲି, ଆଉ ଗୋଟିଏ ଦିନରେ ପ୍ରଭୁ ଆମର ସବୁକିଛି ଛଡ଼ାଇ ନେଇଯାଉଛ। ପ୍ରଭୁ, ଭୁଲ ମୁଁ କରିଛି ଆଉ କଷ୍ଟ ବି ମୁଁ ପାଇବି। ଯଦି ରୋଗ ଦେବା କଥା ମୋତେ ଦିଅ, ହେଲେ ମୋ ଶିବାନୀକୁ ଭଲ କରେଇ ଦିଅ। ଏହା କହିକି ଭଗବାନଙ୍କ ଆଗରେ ବହୁତ କାନ୍ଦିଲି। ଶିବାନୀକୁ ହୋସ୍ ଆସିଲା ପରେ ସେ ଆଖି ଖୋଲି ମୋତେ କାନ୍ଦୁଥିବାର ଦେଖି ମୋ ହାତ ଧରିକି କହିଲା, କହୁଥିଲି ନା ଏତେ ସ୍ୱପ୍ନକୁ ରାତି ନାହିଁ। ହୁଏତ ଆମ ସମ୍ପର୍କ ଏଇ ଯାଏଁ ହିଁ ଥିଲା। ଭଗବାନ ମୋ ଭାଗ୍ୟରେ ଜୀବନସାଥୀର ସୁଖ ଲେଖିନାହାନ୍ତି। ତେଣୁ ମୁଁ କାହିଁକି ଆଶା କରିବି ତୁମ ଭଲ ପାଇବାକୁ? ତୁମେ ମୋତେ ସ୍ତ୍ରୀର ଅଧିକାର ଦେଲ, ସେତିକି ମୋ ପାଇଁ ଯଥେଷ୍ଟ। ମୋର ଆତ୍ମା ତୃପ୍ତି ହୋଇଗଲା। ଦୟାକରି କାନ୍ଦନି ସୁଧୀର, ମୋତେ କଷ୍ଟ ହେଉଛି। ଏତିକି ମୋ ଉପରେ ଉପକାର କର। ଯେତିକି ଦିନ ମୁଁ ବଞ୍ଚିଛି ମୋତେ ବହୁତ ଭଲ ପାଇବା ଦିଅ। ଏହାପରେ ମୁଁ ତାକୁ ଡିସଚାର୍ଜ କରେଇକି ଘରକୁ ଆଣିଲି। ଶିବାନୀ ଆଗରୁ ଜାଣିଥିଲା ତାର ରୋଗ ବିଷୟରେ, ସେଥିପାଇଁ ସେ ଔଷଧ ମଧ୍ୟ ଖାଉଥିଲା। ଏବେ ମୁଁ ଠିକ୍ ବୁଝିପାରୁଥିଲି ଏଇଥିପାଇଁ ସେଦିନ ସେ ଠାକୁରଙ୍କ ସାମ୍ନାରେ କାନ୍ଦୁଥିଲା। ମୁଁ ତାର ଏବେ ବହୁତ ଯତ୍ନ କରୁଥିଲି ଆଉ ଭଲ ପାଇବା ଦେଉଥିଲି ଆଉ ତାକୁ ବଞ୍ଚାଇବା ପାଇଁ ପ୍ରାଣପଣେ ଚେଷ୍ଟା ଚଳାଇଥିଲି। ଇଣ୍ଟରନେଟରେ ବହୁତ ଖୋଜିବା ପରେ ବିଦେଶରେ ଗୋଟେ ଭଲ ସର୍ଜନଙ୍କ ଠିକଣା ପାଇଲି ଆଉ ଶିବାନୀକୁ ବିଦେଶକୁ ନେଇକି ଗଲି। ସେଠାରେ ସେହି ଡାକ୍ତର ଆଧୁନିକ ଉପକରଣମାନଙ୍କରେ ବହୁତ ପରୀକ୍ଷା ନିରୀକ୍ଷା କଲା ପରେ ମଧ୍ୟ ଏକା କଥା କହିଲେ। ଶେଷରେ ଗୋଟିଏ କଥା କହିଲେ, ଯଦି ଶିବାନୀକୁ ବଞ୍ଚେଇବାକୁ ଚାହୁଁଛନ୍ତି ତେବେ ସର୍ଜରୀ ଏକମାତ୍ର ବାଟ, କିନ୍ତୁ ଏହାର କୌଣସି ଗ୍ୟାରେଣ୍ଟି ନାହିଁ ଯେ ସେ ବଞ୍ଚିଯିବ। ହେଲେ ବି ଆମକୁ ରିସ୍କ ନେବାକୁ ପଡ଼ିବ, ନହେଲେ ମୃତ୍ୟୁ ସୁନିଶ୍ଚିତ। ଶିବାନୀକୁ ସେମିତି ହରାଇବା ଅପେକ୍ଷା ମୁଁ ଶେଷ ଥର ରିସ୍କ ନେବା କଥା ଚିନ୍ତା କଲି। ଏମିତି ଦିନକୁ ଦିନ ତାକୁ ମରୁଥିବାର ମୁଁ ଦେଖିପାରୁନଥିଲି। ସେହି ସର୍ଜନଙ୍କ ହ୍ୟାଣ୍ଡ ବହୁତ ଭଲ, ଆଉ ସେ କେବେ ଆଜି ଯାଇ କେଉଁ ସର୍ଜରୀରେ ବିଫଳ ହୋଇନାହାନ୍ତି। ଶିବାନୀ ବି ମୋ ସହ ଏକମତ ହେଲା ଆଉ ସର୍ଜରୀ ପାଇଁ ଗଲୁ। ଦୀର୍ଘ ସମୟର ସର୍ଜରୀ ପରେ ଡାକ୍ତର କହିଲେ, ଶିବାନୀର ସର୍ଜରୀ ସକ୍ସେସଫୁଲ୍ ହୋଇଛି, ହେଲେ ଆଗାମୀ 2 ଦିନ ତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହାପରେ ତାକୁ ହୋସ୍ ଆସିଲା ଆଉ ଡାକ୍ତରଙ୍କ କହିବା ମୁତାବକ ତା ଦେହ ଭଲ ହେବାରେ ଆସ୍ତେ ଆସ୍ତେ ସୁଧାର ଆସୁଥିଲା। ଯେତେବେଳେ ଡାକ୍ତର ମୋତେ ଅନୁମତି ଦେଲେ ତା ପାଖକୁ ଯିବାକୁ, ମୋର ଖୁସିର ସୀମା ରହିଲାନି। ମୁଁ ତାକୁ ଚୁମ୍ବନ ଦେଇ ଆଲିଙ୍ଗନ କରି ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଲି। ସିଏ ବି ବହୁତ ଖୁସି ଥିଲା। ଏମିତି ଦେହ ଟିକେ ଭଲ ହେବା ପରେ ଆମେ ବିଦେଶୀରୁ ଫେରିଲୁ। ଘରେ ମୁଁ ନିଜେ ଶିବାନୀର ବହୁତ ଯତ୍ନ ନେଉଥିଲି। ଗୋଟିଏ ଦିନ ମୁଁ ବାହାରକୁ କିଛି ଖାଇବାକୁ ଯାଇଥିବା ବେଳେ ସାମ୍ନାରେ ଡଲିକୁ ଦେଖିବାକୁ ପାଇଲି। ସେ ଗୋଟିଏ ପୁଅ ସହ ହାତ ଧରି ଏପରି ବୁଲୁଥିଲା ଯେମିତି ସିଏ ତାର ସ୍ୱାମୀ। ମୋତେ ତାକୁ ଦେଖି ବହୁତ ଘୃଣା ଆସୁଥିଲା। ହେଲେ ବି ମୁଁ ତା ପଛେ ପଛେ ଗଲି, କାରଣ ମୁଁ ତାକୁ ପ୍ରମାଣ ସହ ଧରିବାକୁ ଚାହୁଁଥିଲି। ଏହାପରେ ସେମାନେ ସେଇ ହୋଟେଲ ରୁମ୍ ଭିତରକୁ ଗଲେ। ମୁଁ ହୋଟେଲ ରୁମ୍ର କଲିଂ ବେଲ୍ ମାରିଲି ଆଉ ସେମାନେ କିଏ ବୋଲି ପଚାରିଲେ। ମୁଁ ରୁମ୍ ସର୍ଭିସ୍ କହିଲି। ଏହାପରେ ସେମାନେ ଭିତରକୁ ମୋତେ ଡାକିଲେ। ରୁମ୍ ଭିତରେ ସେହି ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ଦେଖିବାକୁ ପାଇଲି। ଡଲି ମୋତେ ଦେଖିକି ଆବାକାବା ହୋଇ ଅନେଇ ରହିଥିଲା। ଏହାପରେ ମୁଁ ତାକୁ କିଛି ପଚାରିବା ପୂର୍ବରୁ ସିଏ ମୋତେ କହିଲା, ତୁମେ ଏଠାକୁ କ'ଣ ମୋର ପିଛା କରିକି ଆସିଛ? କ'ଣ ଦେଖୁଛ ଆମ ଦୁଇ ଜଣଙ୍କୁ? ଇଏ ମୋ ବୟଫ୍ରେଣ୍ଡ ସୁରଜ। ମୁଁ ତୁମକୁ ଛାଡ଼ପତ୍ର ଦେଇକି ୟାକୁ ହିଁ ବିବାହ କରିବି। ତୁମ ପରି ପୁରୁଣା ଚିନ୍ତାଧାରା ଲୋକ ସହ ମୁଁ ଆଉ ଚଳିପାରିବିନି। ଛାଡ଼ପତ୍ର କାଗଜ ମୁଁ ଦସ୍ତଖତ କରିକି ପଠାଇ ଦେଇଛି, ତୁମେ ବି ଦସ୍ତଖତ କରିଦେବ। ଏହାପରେ ମୁଁ ତାକୁ କିଛି ନ କହି ପଳେଇ ଆସିଲି। ଡଲିର ଚାଲିଚଳନ ବିଷୟରେ ତ ମୁଁ ଆଗରୁ ଅବଗତ ଥିଲି, ହେଲେ ସେ ଛାଡ଼ପତ୍ର ଦେଇକି ମୋ ଉପରେ ବହୁତ ବଡ଼ ଉପକାର କରିଥିଲା। ଏବେ ମୁଁ ମୋ ଶିବାନୀ ସହ ଖୁସିରେ ରହିପାରିବି। ଏହାପରେ ଶିବାନୀ ଆଉ ଥରେ ଡାକ୍ତରଖାନାରେ ଗୋଟିଏ ମାସ ଡାକ୍ତରମାନଙ୍କ ତତ୍ତ୍ୱାବଧାନରେ ରହିବା ପରେ ଭଲ ହୋଇ ଫେରିଲା। ଶିବାନୀକୁ ମୋର ଆଉ ଡଲିର ଛାଡ଼ପତ୍ର କଥା କହିଦେଇଥିଲି। ସେ ସମୁଦ୍ର ଦେଖିବାକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ତାକୁ ବିଦେଶ ଆଉ ସମୁଦ୍ର ଭଲ କରି ବୁଲେଇବା ପରେ ସାଙ୍ଗ ହୋଇ ଘରକୁ ଫେରିଲୁ। ନାରୀର ମାତୃତ୍ୱର ଆଶା ତା ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଆଉ ତା ଜୀବନର ସବୁଠାରୁ ବଡ଼ ଖୁସିର ଅନୁଭବ। ସେ ଆଉ ମୁଁ ସ୍ୱାମୀ ସ୍ତ୍ରୀ ହୋଇ ସାଙ୍ଗ ହୋଇ ରହିବାର କିଛି ଦିନ ଅନ୍ତରାଳରେ ତାର ସେ ଆଶା ସଫଳ ହେଲା। ମା କହି ହେଉଥିବା ବାଞ୍ଝର କଳଙ୍କ ଆଉ ମୋ ଶିବାନୀର ଜୀବନରେ କେବେ ବି ଅମାବାସ୍ୟାର ଅନ୍ଧାର ଆଣିବ ନାହିଁ। 10 ମାସ 10 ଦିନ ପରେ ଝିଅଟିଏ ଆମ କୋଳ ମଣ୍ଡନ କଲା। ବାପା ମା ସମସ୍ତେ ନାତୁଣୀର ସ୍ପର୍ଶ ପାଇ ବହୁତ ଆନନ୍ଦିତ ହେଲେ। ମୋ ଶିବାନୀର ଜୀବନରେ ଅମାବାସ୍ୟାର ଅନ୍ଧାରକୁ ପୂର୍ଣ୍ଣମୀ ଚାନ୍ଦର ଆଲୋକରେ ଆଲୋକମୟ କରିଥିବାରୁ ଖୁସିରେ ମୁଁ ଆମ ଝିଅର ନାଁ ପୂର୍ଣ୍ଣିମା ରଖିଲି। ଶିବାନୀକୁ ଏ ନାଁ ବହୁତ ପସନ୍ଦ ଆସିଲା। ଏବେ ଆମ ସଂସାର ବହୁତ ଭଲରେ କଟୁଛି।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।